ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଟିଏମ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣର ବଦଳି ଯାଇଛି ନିୟମ। ଠକେଇରୁ ବଞ୍ଚିବାକୁ ଚାହୁଁଛନ୍ତି ଯଦି, ଜାଣିନିଅନ୍ତୁ ପୁରା ପ୍ରକ୍ରିୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଏଟିଏମ୍ ଠକେଇରୁ ବଞ୍ଚିବା ପାଇଁ ଏକ ଖାସ୍ ସୁବିଧା ଦେଇଛି। ପ୍ରକୃତ କଥା ହେଲା, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। ଏଟିଏମ୍ ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ ଏବେ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଏଟିଏମ୍ ଠକେଇରୁ ବଞ୍ଚିବାକୁ ଚାହାନ୍ତି, ତ ଏହି ଖାସ୍ ସୁବିଧାର ଲାଭ ନିଶ୍ଚିତ ଉଠାନ୍ତୁ। ଏହି ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ବାହାର କରିପାରିବେ ନାହିଁ। ଏଥିରେ ଟଙ୍କା ଉଠାଇବା ସମୟରେ ଗ୍ରାହକମାନଙ୍କ ମୋବାଇଲରୁ ଏକ ଓଟିପି ଆସିଥାଏ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିଥାଏ। ବ୍ୟାଙ୍କ ସୂଚନା ଦେଇ କହିଛି ଯେ ଏସ୍ବିଆଇ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଣ ପ୍ରଣାଳୀ ଠକମାନଙ୍କ ବିରୋଧରେ ଟୀକାକରଣ ଭଳି। ଆପଣଙ୍କୁ ଠକେଇରୁ ବଞ୍ଚାଇବା ପାଇଁ ସବୁବେଳେ ଆମର ସର୍ବୋଚ୍ଚ ପ୍ରାଥମିକତା ରହିବ। ଏବେ ଆସନ୍ତୁ ଜାଣିବା ଓଟିପି ଆଧାରିତ ନଗଦ ଉଠାଣ ପ୍ରଣାଳୀ କେମିତି କାମ କରିଥାଏ। କହି ରଖୁଛୁ, 10,000 ଏବଂ ଏହାଠାରୁ ଅଧିକ ଟଙ୍କା ଉଠାଣ ପରେ ଏହି ନିୟମ ଲାଗୁ ହୋଇଛି। ଏସ୍ବିଆଇ ଗ୍ରାହକ ପ୍ରତ୍ୟେକ ଥର ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ଜାରି ଓଟିପି ଏବଂ ନିଜର ଡେବିଟ୍ କାର୍ଡ ପିନ୍ ଦେଇ ଏଟିଏମ୍ରୁ 10,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କା ଉଠାଇ ପାରିବେ। ଜାଣନ୍ତୁ ପୁରା ପ୍ରକ୍ରିୟା। ଏସ୍ବିଆଇ ଏଟିଏମ୍ରୁ ନଗଦ ଉଠାଇବା ପାଇଁ ଆପଣଙ୍କୁ ଏକ ଓଟିପିର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ଯାହା ଗ୍ରାହକଙ୍କୁ ସିଙ୍ଗଲ ଟ୍ରାଞ୍ଜାକ୍ସନ୍ ପାଇଁ ମିଳିବ। ଯେତେବେଳେ ଆପଣ ଉଠାଇବାକୁ ଚାହୁଁଥିବା ରାଶି ଉଲ୍ଲେଖ କରିବେ, ତ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ କୁହାଯିବ। ଏହି ସମୟରେ ଆପଣ ଓଟିପି ଦେଇ ଟଙ୍କା ଉଠାଇ। ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣର ବଦଳି ଯାଇଛି ନିୟମ। ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏସ୍ବିଆଇକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଏସ୍ବିଆଇର ଲାଟେଷ୍ଟ ଅପଡେଟ୍ ରିପୋର୍ଟ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.